ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ପୂର୍ବରୁ ଆମେ ଆମ ଚ୍ୟାନେଲରେ ଦେଖେଇଛୁ କୁକୁଡ଼ା ଚାଷ କେମିତି ଆରମ୍ଭ ହୁଏ ବା କୁକୁଡ଼ା ଚାଷରେ କେମିତି କ'ଣ ତାର କୁକୁଡ଼ାର ଯତ୍ନ ନିଆଯାଏ, ସେ ବାବଦରେ ଆମେ ଭିଡ଼ିଓ ଦେଇଛୁ। ତେବେ ଆଜିର ଭିଡ଼ିଓରେ ଆମେ ଜଣେ ଭେଟିବୁ ଅଭିଜ୍ଞ ଚାଷୀଙ୍କୁ, ତାଙ୍କୁ ପଚାରିବୁ ମାତ୍ର 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ସିଏ ତାର ଉତ୍ତର ସୁନ୍ଦର ଭାବେ ରଖିବେ ବୋଲି ଆମେ ଆଶା କରୁଛୁ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନ କରି ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ମୁଁ ଯେଉଁ ଅଭିଜ୍ଞ ଚାଷୀଙ୍କ କଥା କହୁଥିଲି, ସେ ଆମ ସହ ଅଛନ୍ତି। ଆସନ୍ତୁ ତାଙ୍କ ସହ କଥା ହେବା। ଭାଇ, ନମସ୍କାର।
ଆଜ୍ଞା, ନମସ୍କାର।
ସର୍ବପ୍ରଥମେ ଆମ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା।
ଆପଣଙ୍କ ନାଁ ଆମ ଦର୍ଶକମାନଙ୍କୁ କହିବେ।
ମୋ ନାଁ ଚନ୍ଦନ କୁମାର ଦେ, ଘର ତେଘରି।
ଆଜ୍ଞା, ଯେହେତୁ ମୁଁ ଦର୍ଶକମାନଙ୍କୁ କହିସାରିଛି ଆପଣ ଜଣେ ଅଭିଜ୍ଞ ଚାଷୀ, ତେବେ ଆମକୁ କୁହନ୍ତୁ ଆପଣ କେତେ ବର୍ଷ ଧରି ଏ ଚାଷ କରି ଆସୁଛନ୍ତି?
ମୁଁ 5-6 ବର୍ଷ ହେଲା ଏ ଚାଷ କରି ଆସୁଛି।
ଆପଣଙ୍କର 6 ବର୍ଷର ଅଭିଜ୍ଞତା ଅଛି।
ଆଜ୍ଞା।
ଆଜିର ଆମର ପ୍ରସଙ୍ଗ ରହିଛି ଅଭିଜ୍ଞ ଚାଷୀଙ୍କୁ 10ଟି ପ୍ରଶ୍ନ।
ଆଜ୍ଞା।
ତେବେ ଆରମ୍ଭ କରିବା ସେଇ 10ଟି ପ୍ରଶ୍ନ। ଆପଣଙ୍କୁ ଅନୁରୋଧ କରିବି ଆମ ଦର୍ଶକମାନଙ୍କୁ 10ଟି ପ୍ରଶ୍ନର ଉତ୍ତର ରଖିବେ।
ଆଜ୍ଞା, ନିଶ୍ଚୟ।
ତେବେ ଭାଇ, ମୋର ପ୍ରଥମ ପ୍ରଶ୍ନ, ଯେଉଁ ବ୍ରଏଲର କୁକୁଡ଼ାକୁ ବ୍ରୁଡ଼ିଂ ପିରିୟଡ଼ରେ କେତେ ଦିନ ରଖାଯାଏ?
ବ୍ରୁଡ଼ିଂ ପିରିୟଡ଼ରେ ପ୍ରଥମେ ଆମେ 6 ଦିନ ରଖୁ। 6 ଦିନ ପରେ ତାକୁ ପୁଣି ଅଲଗା ଜାଗାକୁ ସିଫ୍ଟ କରିଦେଉ। ପୁଣି ଆଉ ଟିକେ ବ୍ରୁଡ଼ିଂ ବଢ଼େଇକି ସେ ଜାଗାରେ ରଖାଯାଏ। ତାର 6 ଦିନ ପରେ ଆଉ ଗୋଟେ ଜାଗାକୁ ସିଫ୍ଟ କରାଯାଏ।
ତେବେ କେତେ ଦିନ ପରେ ଆପଣ ଟୋଟାଲ ଛାଡ଼ି ଦିଅନ୍ତି କୁକୁଡ଼ାକୁ, ମାନେ ସମ୍ପୂର୍ଣ୍ଣ ଭାବେ ଛାଡ଼ି ଦିଅନ୍ତି?
ଆମର ସମ୍ପୂର୍ଣ୍ଣ 17-18 ଦିନ ପରେ ଛଡ଼ାଯାଏ।
ଠିକ୍ ଅଛି। ତେବେ ମୋର ପରବର୍ତ୍ତୀ ପ୍ରଶ୍ନ, ବ୍ରଏଲର କୁକୁଡ଼ା କେତେ ଦିନରେ ବିକ୍ରି ଉପଯୋଗୀ ହୁଏ ଏବଂ ବିକ୍ରି ବେଳକୁ ତାହା କେତେ ଓଜନ ହୋଇଥାଏ?
ଆମର ବ୍ରଏଲର କୁକୁଡ଼ା 35 ଦିନରେ 2 କେଜି ଏଭାରେଜ ଆସିଯାଏ। ତ 2 କେଜି ଏଭାରେଜରେ ଆମେ ବ୍ରଏଲର ବିକିଦେଉ।
ପରବର୍ତ୍ତୀ ପ୍ରଶ୍ନ ରହିବ, କୁକୁଡ଼ା ବିକ୍ରି ହେବା ପର୍ଯ୍ୟନ୍ତ କେତେ ଥର ଆପଣ ତାକୁ ଭ୍ୟାକ୍ସିନେସନ୍ କରନ୍ତି ଏବଂ ଏହା କେତେ ଦିନରେ ଅନ୍ତରରେ ହୋଇଥାଏ?
ଆମର ବ୍ରଏଲର ବିକ୍ରି ହେବା ସମୟ ପର୍ଯ୍ୟନ୍ତ 3 ଥର ଭ୍ୟାକ୍ସିନ୍ ହୁଏ। ଫାଷ୍ଟ 6 ଦିନରେ ଗୋଟେ ଭ୍ୟାକ୍ସିନ୍ ହୁଏ, 12 ଦିନରେ ଗୋଟେ ଭ୍ୟାକ୍ସିନ୍ ହୁଏ, ଆଉ ଗୋଟେ 21 ଦିନରେ ଭ୍ୟାକ୍ସିନ୍ ହୁଏ।
ଠିକ୍ ଅଛି। ଆପଣ ଯେଉଁ କହିଲେ ଭ୍ୟାକ୍ସିନ୍ ହୁଏ, 6 ଦିନରେ ଗୋଟେ ହୁଏ, ଡେ 6ରେ ଗୋଟେ ହୁଏ, 12ରେ ଗୋଟେ ହୁଏ, 21 ଡେଜ୍ରେ ଗୋଟେ ହୁଏ। କେଉଁ ମେଥଡ଼ରେ ତାକୁ କରନ୍ତି? ଭ୍ୟାକ୍ସିନେସନଟା କେଉଁ ମେଥଡ଼ରେ କରନ୍ତି?
ଡ୍ରପ୍ରେ ହୁଏ ଆଜ୍ଞା।
ଡ୍ରପ୍ରେ?
ଆଜ୍ଞା।
ଡ୍ରପ୍ରେ ଆଖିରେ ତାକୁ?
ଆଖିରେ ଗୋଟେ ଗୋଟେ ଠମ୍ପା ପକାଯାଏ।
ଆଚ୍ଛା, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ରହିବ, ଯେଉଁ ଭିଟାମିନ୍ ରହୁଛି, ଆମେ ଯାହା ଶୁଣିଛୁ ବ୍ରଏଲର କୁକୁଡ଼ାକୁ ଭିଟାମିନ୍ ମଧ୍ୟ ଦିଆଯାଏ। ଆପଣ ଦେଉଛନ୍ତି କି?
ଆଜ୍ଞା।
କେତେ ଦିନ ଅନ୍ତରରେ ଆପଣ ଭିଟାମିନ୍ ଦିଅନ୍ତି?
ଷ୍ଟାର୍ଟିଂରୁ ଯେବେ ଚିକ୍ସ ଛଡ଼ାଗଲା, ତା ଗୋଟେ ଦିନ ଛାଡ଼ିକି ଆମେ ଭିଟାମିନ୍ ଦେଉ। ତ ଭିଟାମିନ୍ ଦେଲାର 3 ଦିନ ପର୍ଯ୍ୟନ୍ତ ଭିଟାମିନ୍ ଚାଲିଥାଏ। 3 ଦିନ ପରେ ବନ୍ଦ କରିଦିଆଯାଏ। ପୁଣି ଆର ୱିକ୍କୁ ସେଇ 3 ଦିନ ଭିଟାମିନ୍ ଦିଆଯାଏ। ଦୁଇଥର ଭିଟାମିନ୍ ଦିଆଯାଏ।
ଠିକ୍ ଅଛି ଭାଇ, କୁକୁଡ଼ା ବିକ୍ରି ହେବା ପର୍ଯ୍ୟନ୍ତ ଆପଣ କେତେ ଥର ଭିଟାମିନ୍ ଦେଇ ସାରିଥାନ୍ତି?
ଦୁଇଥର ଦିଆଯାଏ।
ଦୁଇଥର?
ଆଜ୍ଞା।
ସର୍ବମୋଟ 36 ଦିନ ଭିତରେ ଆପଣ ଦୁଇଥର ଭିଟାମିନ୍
ଦୁଇଥର ଦିଆଯାଏ, କିନ୍ତୁ ତା ଯଦି ଦରକାର ପଡ଼ିଲା ତାହେଲେ ପୁଣି ଦିଆଯାଏ।
ଆଚ୍ଛା, କୁକୁଡ଼ାରେ କି କି ପ୍ରକାରର ରୋଗ ଦେଖାଦିଏ ଓ ଏହାର ପ୍ରତିକାର ଆପଣ କେମିତି କରନ୍ତି?
କୁକୁଡ଼ାରେ ତ କହିବା ପାଇଁ ଗଲେ ବହୁତ ପ୍ରକାର ରୋଗ ଅଛି। ତଥାପି ଆମେ ଯଦି ବାୟୋସିକ୍ୟୁରିଟି ଠିକ୍ ରଖିବା ଆଉ ଡକ୍ଟରଙ୍କ ପରାମର୍ଶ ନେଇ କାମ କରିବା, ତାହେଲେ ଆମେ ସଫଳ ହେଇପାରିବା।
ଆପଣ ଯେଉଁ ଚାଷ କରୁଛନ୍ତି, ଆପଣଙ୍କର ଯେତେବେଳେ କିଛି ଅସୁବିଧା ଦେଖାଯାଉଛି, ଆପଣ ଯେଉଁ ଡାକ୍ତରଙ୍କ ପରାମର୍ଶ ନେଉଛନ୍ତି କି?
ଆଜ୍ଞା, ଆମର ଯେଉଁ ଦାନା ଆସୁଛି ଯେଉଁ କମ୍ପାନୀରୁ, ସେ ଡାକ୍ତର ଆସନ୍ତି ପରାମର୍ଶ।
ସେଇ କମ୍ପାନୀରୁ ଆସନ୍ତି ଡକ୍ଟର?
ଆଜ୍ଞା, ସିଏ ବି ଆସନ୍ତି। ଆମେ ବି ଚାହିଁଲେ ବି ଡାଇରେକ୍ଟ ଡକ୍ଟର, କିଛି ଗୋଟେ ସିଭିୟର କେସ୍ ହେଲା ତ ଆମେ ଡକ୍ଟରଙ୍କୁ ଡାଇରେକ୍ଟ ଡକେଇ ପାରିବୁ।
କମ୍ପାନୀରୁ ଯେଉଁ ଡକ୍ଟର ଆସନ୍ତି, ତା ପାଇଁ ଆପଣ କିଛି ଖର୍ଚ୍ଚ କରନ୍ତି ନା ସେଇଟା କମ୍ପାନୀ?
ନାଇଁ, ସେଇଟା କମ୍ପାନୀ ଖର୍ଚ୍ଚ କରୁଛି।
ଆଜ୍ଞା, ତ ଭାଇ, ମୋର ପରବର୍ତ୍ତୀ ପ୍ରଶ୍ନ ରହିବ, ଲିଟର ଭାବରେ ଆପଣ କ'ଣ ବ୍ୟବହାର କରନ୍ତି ବା କେଉଁ ଲିଟର ବ୍ୟବହାର କଲେ ତାହା ବେଶ ଭଲ ହେବ ବୋଲି ଆପଣଙ୍କ ମତ ରହିବ?
ଆମେ ଲିଟର ଭାବରେ କର୍ତ୍ତଗୁଣ୍ଡି ନହେଲେ ଧାନ ତୁଷ ଯେଉଁଟା, ସେଇଟା ୟୁଜ୍ କରୁ। କର୍ତ୍ତଗୁଣ୍ଡିଟା ମିଳିଲେ ଭଲ। ଯଦି ଇନକେସ୍ ଯଦି କର୍ତ୍ତଗୁଣ୍ଡି ନ ମିଳିଲା, ତାହେଲେ ଧାନ ତୁଷରେ ହେଇପାରିବ।
କେଉଁଟା ବେଟର ହେବ?
ବେଟର ହେବ କର୍ତ୍ତଗୁଣ୍ଡି।
କାହିଁକି ଭାବୁଛନ୍ତି ବେଟର ହେବ?
କର୍ତ୍ତଗୁଣ୍ଡିରେ ଲିଟର ଯେଉଁଟା ଉଦା ହୁଏନି, ଟିକେ କମ୍ ଉଦା ହୁଏ, ଆଉ ଏଇ ମାଛି ଟିକେ କମ୍ ହୁଏ। ଆଉ ତାକୁ ଏଇ ଯେ ମାନେ ଡେଲି ତାକୁ ଉଲଟ ପାଲଟ କରିବା ପାଇଁ ବି ବହୁତ ଭଲ।
ସହଜ।
ସହଜ ହୁଏ।
କିନ୍ତୁ ଏଇ ଯେଉଁ ଧାନ ତୁଷରେ ସେଇଟା ଅଧିକା ରୁହେ।
ରସ ଅଧିକା ରୁହେ। ଆଜ୍ଞା।
ରସ ଅଧିକା ରହିଲେ କ'ଣ ପ୍ରୋବ୍ଲେମ୍ ଅଛି ଭାଇ?
ରସ ଅଧିକା ରହିଲେ ମାଛି ହେବ। ମାଛି ହେଲେ କୁକୁଡ଼ାକୁ ଦୁନିଆ ପ୍ରକାର ଇନଫେକ୍ସନ୍ ହେବ। ଆଉ ଲିଟର ଯଦି ରହିବ, ଗ୍ୟାସ୍ ହେଇଯିବ ଭିତରେ।
ଶୁଣିବାକୁ ମିଳେ ଯେ ଗୋଟେ କ'ଣ ଗ୍ୟାସ୍ ଉତ୍ପନ୍ନ ହୁଏ, ଯାହାକି କୁକୁଡ଼ା ପାଇଁ କ୍ଷତିକାରକ। ସେଇ ଜିନିଷଟା କ'ଣ?
ଗ୍ୟାସ୍ ମାନେ ଯେ ଲିଟରରୁ ଗ୍ୟାସ୍ଟା ହେବ, ଗ୍ୟାସ୍ ହେଲା ପରେ ଯେ ଧାନ ତୁଷ ୟୁଜ୍ କରୁଛନ୍ତି, ସେ ଧାନ ତୁଷ ୟୁଜ୍ କଲେ ତାର ଯଦି ଠିକ୍ ସେ ନ କରାଯିବ, ତାହେଲେ ସେଇନୁ ସେ ପୋକ ହେଇକି ସେଗୁଡ଼ାକ କୁକୁଡ଼ା ଖାଇଲେ କୁକୁଡ଼ା ପ୍ରତି ଖରାପ।
କୁକୁଡ଼ା ପ୍ରତି ବିପଦ।
ବିପଦ।
ଠିକ୍ ଅଛି ଭାଇ, ପରବର୍ତ୍ତୀ ପ୍ରଶ୍ନ।
ଆଉ ମେନଲି ଲିଟରଟା ଯେଉଁ ଆମର ହେବାର କାରଣ ହେଉଛି, କେହି କେହି ୟୁଜ୍ କରନ୍ତି ଧାନ ତୁଷ 1 ଇଞ୍ଚର କି 1.5 ଇଞ୍ଚର ଏମିତି ପକାନ୍ତି, କିନ୍ତୁ ସେଇଟା ଆକ୍ଚୁଆଲି ପକାଇବା କଥା 2.5 ଇଞ୍ଚରୁ 3 ଇଞ୍ଚ ପକାଇବା କଥା, କହିଲେ କୁକୁଡ଼ା ପ୍ରତି ବହୁତ ଭଲ।
ଧନ୍ୟବାଦ ଭାଇ, ଗୋଟେ ସୁନ୍ଦର କଥା କହିଲେ ଯେଉଁଟାକି ଆମ ପ୍ରଶ୍ନ ତାଲିକାରେ ନଥିଲା। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ କୁକୁଡ଼ା ବିକ୍ରି ବେଳକୁ କେତେ ପରିମାଣରେ ଦାନା ଖାଇସାରିଥାଏ?
ଗୋଟେ କୁକୁଡ଼ା ବିକ୍ରି ବେଳକୁ ମ୍ୟାକ୍ସିମମ୍ 3ରୁ 3.5 କେଜି ଦାନା ସେ ଖାଇବ, 2 କେଜି ଏଭାରେଜ୍ ହେବା ପାଇଁ।
ଟିକେ ଭାଇ, ଆଉ ଗୋଟେ ପ୍ରଶ୍ନ ରହିବ। ଆପଣ ଯେଉଁ କହିଲେ ଗୋଟେ କୁକୁଡ଼ା ବିକ୍ରି ବେଳକୁ 3.5 କେଜିର ଦାନା ଖାଇସାରିଥାଏ।
ଦାନା ଖାଇବ ଆଜ୍ଞା।
ପ୍ରଥମରୁ କେମିତି ହିସାବରେ ଆପଣ ଦିଅନ୍ତି, ଡେ 1ରୁ ଡେ ଯେଉଁ ଲିଫ୍ଟିଂ ପର୍ଯ୍ୟନ୍ତ?
ଆଜ୍ଞା, ସେଟା ଆଜ୍ଞା ଯେଉଁ କମ୍ପାନୀର ଆମର ଦାନା ଆସୁଛି, ତାର ଦାନାର ଗୋଟେ ଚାର୍ଟ ଅଛି। ପାର୍ ଡେ କେଉଁ ଡେଟ୍ରେ କେମିତି ଦାନା ଖାଇବ ଆଉ FCR କେତେ ଆସିବ, ତ ତାର ଅଛି, ସେଇ ଅନୁସାରେ ଆମେ ଦାନା ଦେଉ।
ଚିକ୍ସ ଚିକେନ୍ ଆଉ ଆଡଲ୍ଟ ଚିକେନ୍, ସେଇ ଦାନା ଯେଉଁ ଖାଆନ୍ତି, ତା ଦାନାର ସାଇଜ୍ ଭେରି କରେ କି?
ଆଜ୍ଞା, ତାର ଅଛି ଦାନା, ଛୋଟ ଦାନା ଅଛି, ବଡ଼ ଦାନା ଅଛି।
ମାନେ ଡେ 1ରୁ ଆପଣ ଲିଫ୍ଟିଂ କଲା ପର୍ଯ୍ୟନ୍ତ?
ଆଜ୍ଞା, ଏଇଟା ପ୍ରି ଷ୍ଟାର୍ଟର ଖାଇବ।
କେତେଟା ଦାନାର ସାଇଜ୍ ଚେଞ୍ଜ କରନ୍ତି ଆପଣ?
ତିନିଟା ଦାନାର ସାଇଜ୍ ଚେଞ୍ଜ କରାଯାଏ।
ଆଜ୍ଞା, ଧନ୍ୟବାଦ।
କ'ଣ ଆପଣ ଗୋପାଳନ ପାଇଁ ଜର୍ସି ଗାଈ ଅଥବା ହଲଷ୍ଟେନ୍ ଗାଈ କିଣିବା ପାଇଁ ଚାହୁଁଛନ୍ତି? କ'ଣ ଆପଣ ଆପଣଙ୍କ ବାଛୁରୀକୁ ବିକ୍ରି କରିବା ପାଇଁ ଚାହୁଁଛନ୍ତି? ତେବେ ଏବେ ହିଁ ଇନଷ୍ଟଲ୍ କରନ୍ତୁ e farming mobile application. E farming mobile application କୃଷକଙ୍କୁ ଦେବ ସମ୍ମାନ।
ଧରନ୍ତୁ ଆପଣ ଶୀତ ଦିନ ଗଲା ବା ଖରା ଦିନ ଇଏ ତ ଗଲା, ପୁଣି ବର୍ଷା ଦିନ ଆସିଲା। ଏଇ ଯେଉଁ ତିନୋଟି ମୁଖ୍ୟତଃ ଋତୁ ଆମେ ଯେଉଁ ଅନୁଭବ କରୁଛୁ, ତା ଭିତରେ ଆପଣ କିଛି କୁକୁଡ଼ା ଯତ୍ନ କିଛି ପରିବର୍ତ୍ତନ କରନ୍ତି?
ପରିବର୍ତ୍ତନ ନିହାତି ଅଛି।
ଆଜ୍ଞା, କୁହନ୍ତୁ ଟିକେ। ଶୀତ ଦିନରେ କେମିତି?
ଶୀତ ଦିନରେ ଆଜ୍ଞା ବହୁତ ହିଟ୍ ଦରକାର କୁକୁଡ଼ାଙ୍କୁ। ତାର ଟେମ୍ପରେଚର ଆପଣ ମ୍ୟାନୁଆଲି ଯେଉଁମାନେ ବି ଫାର୍ମ କରୁଛନ୍ତି, ଟେମ୍ପରେଚର ପାଖରେ ରଖିବେ। ଟେମ୍ପରେଚର ଦେଖିକି ତାକୁ ତାର ଟ୍ରିଟମେଣ୍ଟ କରିବା ପାଇଁ ପଡ଼େ। ହିଟ୍ଟା ଆଗେ ମେନଲି ଦରକାର।
ଆଚ୍ଛା, ଠିକ୍ ଅଛି।
ହିଟ୍ ଯଦି ନ ହେବ ତ ଦୁନିଆ ପ୍ରକାର ଇନଫେକ୍ସନ୍ ରୋଗ ଆସିବ।
କୁକୁଡ଼ା ଗରମ ହେବା ଦରକାର, ଗରମ ଅନୁଭୂତ ହେବା ଦରକାର, ସେଥିପାଇଁ ଆପଣ ତ ଲାଇଟ୍ର ବ୍ୟବସ୍ଥା କରୁଥିବେ।
ଆଜ୍ଞା।
କେମିତି ଲାଇଟ୍ ଲଗାଉଛନ୍ତି?
ଲାଇଟ୍ ତାକୁ ଦିଆଯାଉଛି 500 ଚିକ୍ସ ପାଇଁ ଯେତିକି ହିଟ୍ ଦରକାର ସେଇ ସମୟରେ ସେଇଟା ଦିଆଯାଉଛି।
ଆପଣ ଯେଉଁ ସାଇଡ଼୍ରେ ଆମେ ଦେଖୁଛୁ ଖୋଲା ଅଛି, ଏବେ ଶୀତ ଦିନରେ ତାକୁ କଭର କରନ୍ତି କି?
ଆଜ୍ଞା, ଶୀତ ଦିନ ଫୁଲ୍ କଭର ରହିବ। କଭର ରହିସାରିଲା ପରେ ଉପରୁ ଭେଣ୍ଟିଲେସନ୍ ଯେମିତି ଛାଡ଼ା ହେଇଛି ଦେଖୁଛନ୍ତି, ଏଇଟା ଆମର ଛାଡ଼ା ହେଇଛି ହେଉଛି ଆମର ବର୍ଷା ପାଇଁ, ତ ସେଇ ଅନୁସାରେ ଭେଣ୍ଟିଲେସନ୍ ଆମେ ରଖିକୁ ଚିକ୍ସ ରଖୁ।
ଇଏ ତ ଗଲା ଶୀତ ଦିନର କଥା।
ଆଜ୍ଞା।
ତ ଖରା ଦିନେ କେମିତି ଯତ୍ନ ନିଅନ୍ତି?
ଖରା ଦିନରେ ଆପଣ ଦେଖୁଛନ୍ତି, ମେନଲି ଖରା ଦିନରେ କୁକୁଡ଼ାର ରେଟ୍ ଅଧିକା ଥାଏ, ତେଣୁ ତାକୁ ଯତ୍ନ ବି ଅଧିକା ନିଆଯାଏ ତ।
କୁକୁଡ଼ା ଯାହା ଆମେ ଜାଣୁ, କୁକୁଡ଼ା ଯେଉଁ ଖରା ଦିନେ ହିଁ ବେଶୀ ମୋର୍ଟାଲିଟି ଦେଖାଦିଏ।
ଆଜ୍ଞା, ମୋର୍ଟାଲିଟି ହେବାର କାରଣ ହେଉଛି ଖରା ଅଧିକା ଥାଏ, ତେଣୁ ତା ପାଇଁ ଫ୍ୟାନ୍ର ବ୍ୟବସ୍ଥା କରତେ ହେବ। ଉପରେ ଦରକାର ପଡ଼ିଲେ ଉପରେ ପାଣି ବି ସ୍ପ୍ରେ କରିବା ପାଇଁ ପଡ଼ିବ।
ଆପଣ ପାଣି ସ୍ପ୍ରିଙ୍କଲର ଲଗାଉଛନ୍ତି?
ଆଜ୍ଞା।
କାରଣ ତ ଆଜବେଷ୍ଟ ପଡ଼ିଛି, ମାନେ ଏ ତ ଗରମ ବହୁତ ହେଉଥିବ।
ଆଜବେଷ୍ଟର ପଡ଼ିବ, ତା ଉପରେ ଆଜବେଷ୍ଟର ମିନିମମ୍ଟା 5-6 ଇଞ୍ଚ ଦରର କୁଟା ପକାଇବା ପାଇଁ ପଡ଼ିବ। ତା ଉପରେ ସ୍ପ୍ରିଙ୍କଲର ଲଗେଇକି ପାଣି ସ୍ପ୍ରେ କରିବା ପାଇଁ ପଡ଼ିବ। ଭିତରେ ଫ୍ୟାନ୍ର ବ୍ୟବସ୍ଥା କରିବା ପାଇଁ ପଡ଼ିବ। ଦେଲେ ଯାଇକି କୁକୁଡ଼ା ଠିକ୍ ରହିବ।
ତ ଆଉ ଗୋଟେ କଥା ରହିଲା।
ଦରକାର ପଡ଼ିଲେ ବି ଭିତରେ ପାଣି ସ୍ପ୍ରେ କରିବା ପାଇଁ ବି ପଡ଼ିବ।
ପାଣି ବି ଭିତରେ ସ୍ପ୍ରେ କରନ୍ତି ଆପଣ?
ଆଜ୍ଞା।
ଆଚ୍ଛା, କେମିତି ସ୍ପ୍ରେ କରୁଛନ୍ତି?
ସେ ଫଗରରେ ସ୍ପ୍ରେ କରିବା ପାଇଁ ପଡ଼ିବ।
ଆଚ୍ଛା, ତ ବର୍ଷା ଦିନେ କେମିତି ଯତ୍ନ ନିଅନ୍ତି?
ବର୍ଷା ଦିନରେ ଆଜ୍ଞା ଆମକୁ ବର୍ଷା ହେବା ଆଗରୁ ଜିନିଷ ସବୁ ଷ୍ଟକ୍ କରିକି ରଖିବା ପାଇଁ ପଡ଼େ। ଭଲ ଏ ମେନଲି ଧର ଯେଉଁଟା ଲିଟର ପଡ଼ିବ, ସେଇଟାରେ ଆଜ୍ଞା ସେଟାକୁ ପୁରା ଫ୍ରେଶ୍, ପୁରା ଡ୍ରାଏ କରି ରଖିବା ପାଇଁ ପଡ଼େ।
ଲିଟରଟା।
ତାହେଲେ ବର୍ଷା ଦିନେ ଓଦା ହେବ, ତେଣୁ ତାକୁ ଡ୍ରାଏ କରିକି ରଖିବା ପାଇଁ ପଡ଼େ, ତେଣୁ ତାକୁ ବର୍ଷା ଦିନେ ୟୁଜ୍ କରାଯାଏ। ଆଉ ବର୍ଷା ଦିନରେ ଆମର ସବୁ ପାଣି ପାଇଁ ବ୍ୟବସ୍ଥା ସୁବିଧା ସବୁ ରଖାଯାଇଛି, ତେଣୁ କିଛି ଅସୁବିଧା ହୁଏନି।
ତେବେ ମୁଖ୍ୟତଃ ଶୀତ ଆଉ ଯାହା ଆପଣଙ୍କ କଥାରୁ ଜଣା ପଡ଼ୁଛି ଯେ ଶୀତ ଆଉ ଖରା ଦିନରେ ଟିକେ ଅଧିକ ଯତ୍ନବାନ ହେବାକୁ ପଡ଼େ।
ହୁଏ, ତେଣୁ ସେଇ ସମୟରେ ଟିକେ ଅଧିକ ଯତ୍ନ ନେଲେ ଭଲ।
ଆଜ୍ଞା ଭାଇ, ମୋର ପରବର୍ତ୍ତୀ ପ୍ରଶ୍ନ ରହିବ, ବ୍ୟବସାୟିକ ଦୃଷ୍ଟିକୋଣରୁ କୁହନ୍ତୁ, ଦୈନିକ କୁକୁଡ଼ାର ଓଜନ କେତେ ବଢ଼ିଲେ ତାହା ସୁସ୍ଥ ବ୍ୟବସାୟରେ ସହାୟକ ବୋଲି ଆମେ ଜାଣିବା?
ଦୈନିକ ଆଜ୍ଞା 100 ଗ୍ରାମ ଲେଖା ବଢ଼ିଲେ, ମୁଁ ତ ସେମିତି କରୁଛି, 100 ଗ୍ରାମ ଲେଖା ବଢ଼ିଲେ ଭଲ, ଆଉ ମୋର ବି 100 ଗ୍ରାମ ଲେଖା ବଢ଼ୁଛି।
ଆଜ୍ଞା, ନିଶ୍ଚୟ ଯଦି 100 ଗ୍ରାମ ଭିତରେ
ସେଇଟା ଆଜ୍ଞା ମିନିମମ୍ଟା 27-28 ଦିନ ପରେ।
ଆଚ୍ଛା ଆଚ୍ଛା ଆଚ୍ଛା
27-28 ଦିନ ଆଗରୁ କମ୍ ବଢ଼ିବ, ୱେଟ୍ କମ୍ ଆସିବ, କିନ୍ତୁ ଦାନା ତାଙ୍କୁ କଣ୍ଟିନ୍ୟୁ ଦେବା ପାଇଁ ପଡ଼ିବ। 27-28 ଦିନ ପରେ କୁକୁଡ଼ାର ଗ୍ରୋଥ୍ ଆପଣ ପାର୍ ଡେ ଓଜନ କରିବେ, ନହେଲେ ଦାନା FCR ବି ଜଣା ପଡ଼ିଯିବ।
କୁକୁଡ଼ାର ବୟସ ଅନୁଯାୟୀ, ମାନେ ଡେ 1ରୁ ଲିଫ୍ଟିଂ ପର୍ଯ୍ୟନ୍ତ ବୟସ ଅନୁଯାୟୀ କୁକୁଡ଼ାର ଓଜନ ବଢ଼ିବ।
ଆଜ୍ଞା।
ଠିକ୍ ଅଛି। ଗୋଟିଏ ବ୍ୟାଚ୍ ଶେଷ ହୋଇ ନୂଆ ବ୍ୟାଚ୍ ଆରମ୍ଭ ହେବା ଭିତରେ କେତେ ଦିନର ବ୍ୟବଧାନ ରହିବା ଉଚିତ?
ଆଜ୍ଞା, ଗୋଟିଏ ବ୍ୟାଚ୍ରେ ଆମର ଧର 35 ଦିନରେ ଆମର କୁକୁଡ଼ାଟା ବାହାରୁଛି। 35 ଦିନରୁ ଧରିନିଅ 3-4 ଦିନ, 40 ଦିନର ଆମର କୁକୁଡ଼ାଟା ସରିଲା। ସଫା କରିବା ପାଇଁ 10 ଦିନ, ସଫା କରିକି ଗ୍ୟାସ୍ ଦେବା ପାଇଁ 10 ଦିନ, ତାପରେ ଆମେ ଛାଡ଼ିପାରିବୁ।
ଠିକ୍ ଅଛି। ଆପଣ ଯେତେବେଳେ କୁକୁଡ଼ା
45 ଦିନରୁ 50 ଦିନ ପରେ ଆମେ ଛାଡ଼ିପାରିବୁ।
ଭାଇ, ଟିକେ କ୍ଲିୟର ଭାବେ ମୁଁ ଜାଣିବା ପାଇଁ ଚାହିଁବି। ଆପଣ କୁକୁଡ଼ା ଉଠିଗଲା, ଲିଫ୍ଟିଂ ହେଇଗଲା, ଲିଫ୍ଟିଂ ହେଇସାରିଲା ପରେ ଆମେ ଯାହା ବି ଦେଖୁଛୁ ତଳେ ଯେଉଁ ମେଟେରିଆଲ ପଡ଼ିଛି, ସେ ସବୁକୁ ଆପଣ ହଟେଇ ଦେଉଥିବେ?
ଆଜ୍ଞା, ପୁରା ନିଟ୍ ଆଣ୍ଡ କ୍ଲିନ୍ ପରିଷ୍କାର କରିକି।
ଆଜ୍ଞା, ହଟେଇ ସାରିଲା ପରେ ଆଉ କ'ଣ ମାନେ ବ୍ୟବସ୍ଥା କରୁଛନ୍ତି କିଛି?
ହଁ, ତାପରେ ଆମେ ଏଟାକୁ ହଟେଇ ସାରିଲା ପରେ ତାକୁ ଭଲକି ଧୋଇକି ସଫା କରାହେଉଛି। ତାପରେ ଆମେ ଚୂନ ମାରୁଛୁ। ଚୂନ ମାରି ସାରିଲା ପରେ ସ୍ପ୍ରେ, ଫଗରେ ସ୍ପ୍ରେ ହେଉଛି ଦୁଇଥର। ଆଉ ଜାଲି ଦେଖୁଛନ୍ତି ଯେ ଜାଲି ତାକୁ ଆମର ପୋଡ଼ା ଯାଉଛି, ଜାଲି ପୋଡ଼ା ଆଣିକି ଗ୍ୟାସ୍ରେ ପୋଡ଼ା ଯାଉଛି। ତାପରେ ଆମେ ମିନିମମ୍ଟା 10 ଦିନ ଆମେ ଗ୍ୟାସ୍ ପକାଉଛୁ, ତାପରେ ଯାଇକି
ଦର୍ଶକ ବନ୍ଧୁମାନେ ଆଗରୁ ଜାଣିଥିବେ ଯେ କୁକୁଡ଼ା ଗୋଟେ ବ୍ୟାଚ୍ ଉଠିଲା ପରେ ତାକୁ କେମିତି ସାନିଟାଇଜ୍ କରନ୍ତି, ସେ କଥା ତ ଆମେ କହିଛୁ। କିନ୍ତୁ ଭାଇ ଆଜି ଆଉ ଗୋଟେ ନୂଆ କଥା ଯୋଡ଼ିଦେଲେ ଯେ ସାଇଡ଼୍ରେ ଯେଉଁ ତାଙ୍କର ଜାଲି ଲାଗିଛି, ମୁଁ ସେଗୁଡ଼ିକ ଦେଖେଇଦେବି ଆପଣଙ୍କୁ ଭିଜୁଆଲରେ, ସେଗୁଡ଼ିକୁ ମଧ୍ୟ ଆପଣଙ୍କର ସିଏ ଗ୍ୟାସ୍ରେ ତାକୁ ଗରମ କରୁଛନ୍ତି, ଯାହାଫଳରେ ସେଥିରେ ଯାହା ଯେଉଁ ଭାଇରସ୍ ଥିବ ସିଏ ମରିବ ବୋଲି ସେ ବ୍ୟବସ୍ଥା କରୁଛନ୍ତି। ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ଦର୍ଶକମାନଙ୍କୁ ସୁନ୍ଦର ଭାବେ 10ଟି ପ୍ରଶ୍ନର ଉତ୍ତର ଦେଲେ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜି ଯେଉଁ ଭାଇ 10ଟି ପ୍ରଶ୍ନର ଉତ୍ତର ଦେଲେ ତା ଦେହରୁ ଆପଣଙ୍କୁ କିଛି ନୂଆ କଥା ଶିଖିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। କିଛି ପ୍ରଶ୍ନ ଥିଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ଯାଇଛି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।